ଅଛି କକା ତୁଇ ଭାଇନା ସେ ପାଖେ ଅଛୁ କାହିଁକି? ନାଇଁ ତ, ହଁ, ତାଙ୍କୁ ଟିକେ।
ଆପଣ ଯୋଉ ପିଲା
ସେଇଟା ତ କୁହାହେଲା ନା, ଦିଅନ୍ତୁ ସାର୍, ଦିଅନ୍ତୁ।
କାଲି ବନ୍ଦୋବସ୍ତ କରନ୍ତୁ, କାଲି ମୁଁ ହ୍ୟାଣ୍ଡ ଓଭର କରିଦେବି।
ଆଜି କରିବି, କାଲି କରିବି।
ନାଇଁ, କାଲି।
ଖୋଲି କରି ଦେଖୁନାହାନ୍ତି କ'ଣ ସେଟା?
କୁହନ୍ତୁ, ଗୋଟେ ଜିନିଷଟା, ଗୋଟେ ଜେନୁଇନ କଥା କୁହନ୍ତୁ। କେତେ ବର୍ଷ ଲାଗିବ? କେତେ ବର୍ଷ ପାଣି ପାଇଁ ଆମେ ଆପଣଙ୍କୁ ଭରସା କରିକି ରହିବୁ, କୁହନ୍ତୁ।
ଜଙ୍ଗଲ ଭିତରେ ଚାଲୁଛନ୍ତି, ତଳେ ମେଡିକାଲ ଅଛି, ରାସ୍ତା ଭଲଟା ନାହିଁ।
କଣ କହିଲେ ଆପଣ? ଆସନ୍ତୁ ଅଫିସକୁ।
ଶୁଣନ୍ତୁ ସାର୍, କହିବାର କଥା ଶୁଣନ୍ତୁ, ଯେହେତୁ ଗୋଟେ ଗ୍ରିଭାନ୍ସଟା ବନ୍ଦ ହେଇଗଲା ନା।
ବନ୍ଦ ହେଇନି।
ନାଇଁ, ଯାହା ହେଲେ ବି ବନ୍ଦ ହେଲା କି ନାଇଁ ସାର୍, ଆପଣଙ୍କର ଇଏ ହିସାବରେ ତ ସେଇ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବୁ ବିଡ଼ିଓଙ୍କ ସହିତ ବି ଆଲୋଚନା ଶୁଣନ୍ତୁ ସାର୍, 2 ମିନିଟ୍ ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ଆପଣ ଆସନ୍ତୁ ଅଫିସକୁ। ନାଇଁ, 5 ମିନିଟ୍। ଆପଣ ଅଫିସକୁ ଆସୁନାହାନ୍ତି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ।
ଗୋଟେ ଟ୍ୟାପ୍ ନାହିଁ, ଗୋଟେ ସବୁ ନୂଆ ଲାଗିବ। ଏଠି ତ ଗୋଟେ ଟ୍ରାନ୍ସ ଇଏ ଇଲେକ୍ଟ୍ରିକ୍ ଚାର୍ଜ।
ଘରେ ଘର ଟ୍ୟାପଟା ଆପଣ କହିଲେ ନୂଆ ଲାଗିବ, କେବେ ଲାଗିବ?
ତ ସରପଞ୍ଚଙ୍କ କତିରୁ ଆସିକିରି ନେଇନାହାନ୍ତି। ସେ କଣ୍ଟ୍ରାକ୍ଟର ଅଛନ୍ତି ସେଠି ପଞ୍ଚାୟତ ଅଫିସ ପାଖରେ ଅଛନ୍ତି।
ପ୍ରୋବ୍ଲେମ ଅଛି ସାର୍, ଏଇଟା ଚାର୍ଜ ହେଇଯିବ ଆପଣଙ୍କର।
ଆଁ? କାଲି କି ଚାର୍ଜ? ଏଇଟା ଚାର୍ଜ ନାହିଁ। କାଲି ସେଇଟାକୁ ହ୍ୟାଣ୍ଡ ଓଭର ସୁଣ୍ଡିପୁରଟା ଦେବା ପାଇଁ। ଏଇଟା ଦୁଧାରୀ।
ହ୍ୟାଲୋ।
ମୋ ନାଁ ସୁଷମା ପାଙ୍ଗି, ଦୁଧାର।
ତ କଣ ହେଇଛି ଆଜି? ଗ୍ରିଭାନ୍ସ ଥିଲା, ଆପଣ ମାନେ ସବୁ କଣ ପାଇଁ ଆପଣ ସମସ୍ୟା ପାଇଁ?
ଦୀର୍ଘ ମୁଁ 3 ବର୍ଷ ହେଲାଣି କଲେକ୍ଟର ଗ୍ରିଭେନ୍ସ ହଉ, ପଞ୍ଚାୟତ ଗ୍ରିଭେନ୍ସ ହଉ, ଆଉ ଯୋଉଟା ସମିତି ମିଟିଂରେ ବି ସେ କଥା ଉଠା ହଉଛି, ଦୀର୍ଘ 3 ବର୍ଷ ହେଇଗଲାଣି ମୋ ପାଣି ସମସ୍ୟା ନେଇକି କହୁଛି, ସେଟା କୌଣସି ସମାଧାନ ହେଇପାରୁନି। ସେଥିପାଇଁ ମୋ ଗ୍ରିଭେନ୍ସକୁ, ଜିପି ଗ୍ରିଭେନ୍ସକୁ ମୁଁ ବନ୍ଦ କରିଛି। ଯେତେ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଉନି, ସେତେ ପର୍ଯ୍ୟନ୍ତ ମୁଁ କୌଣସି ଜିପିରେ ମିଟିଂ ହେବାଟା ମୁଁ ମିଟିଂ ହେବା ପାଇଁ ମୁଁ ଦେବିନି। ଆଉ ଏଇଟା କେମିତିକି ତୁରନ୍ତ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ଯେମିତିକି ଆମର ପାଣି ସମସ୍ୟା ଦୁଇଟା ଗାଁରେ ରହିଛି, ସେଟା କେମିତିକି ତୁରନ୍ତ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ବ୍ରଜମୋହନ ଚୌଧୁରୀ, ଦୁଧାରୀ ଗ୍ରାମ ପଞ୍ଚାୟତର ଜଣେ ସୋସିଆଲ ୱାର୍କର ତଥା ବିଜେଡି।
କଣ ହେଇଥିଲା ଆଜି ପଞ୍ଚାୟତରେ? ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସକୁ ବିରୋଧ କଲେ?
ଦୀର୍ଘ 2-3 ବର୍ଷ ହେବ ଆମେ ମୁଖ୍ୟତଃ ପାଣିର ସମସ୍ୟା ଉପରେ ସ୍ଥାନୀୟ ପ୍ରଶାସନ, ପଞ୍ଚାୟତରୁ ପଞ୍ଚାୟତ ସମିତି, ଜିଲ୍ଲାପାଳକୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ କୌଣସି ସୁଫଳ ହେଉନଥିବାରୁ ଆଜି ଗ୍ରିଭେନ୍ସକୁ ପଞ୍ଚାୟତ ସମିତି ମେମ୍ବରଙ୍କର ନେତୃତ୍ୱରେ ଆମେ ଗ୍ରାମର ଉପସ୍ଥିତ ଯୁବକ ସବୁ ନେଇକି ବିରୋଧ କରୁଛୁ।
ଏବେ ଆପଣ କଣ ଦାବି ରଖିଛନ୍ତି?
ଆମେ ନିଶ୍ଚିତ ଭାବରେ ସୁଣ୍ଡିପୁଟ, ଦୁଧାରୀ ବେସିକାଲି ଆମେ ନେଇକି ପାଣିର ସମସ୍ୟା ଉପରେ ନେଇକି ବହୁତ 3 ବର୍ଷ ହେଲା ନେଇକି ସଫରରେ ଅଛୁ। ପାଣିର ସମସ୍ୟା ଯେତେବେଳେ ଯାକ ନେଇକି ସୁଦୃଢ଼ ହେଇପାରୁନାହିଁ, ଆମେ ନିଶ୍ଚିତ ଭାବରେ ନେଇକି ପଞ୍ଚାୟତକୁ ବିରୋଧ କରିବୁ ଏବଂ ସରକାର ପ୍ରଶାସନ ପାଖରେ ଆମର ଅଭିଯୋଗ ରହିବ। ଆମେ ହାମ୍ବଲି ରିକ୍ୱେଷ୍ଟ କରିକରି କହୁଛୁ ଯେ ପାଣିର ସମସ୍ୟା ଦୀର୍ଘ 2-3 ବର୍ଷର ସମସ୍ୟା ଲାଗି ରହିଛି। ଆଜି ଏବିଡିଓ ସାର୍ ଆସିଥିଲେ, ଫିଲ୍ଡ ଭିଜିଟ୍ କରାଇଛୁ, ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଗାମୀ ଦିନରେ ଯଦି ନେଇକି ନ ହେବ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।